ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲା ସରିଲା 8 ଅଭିଯୁକ୍ତଙ୍କ ଟିଆଇ ପରେଡ୍। ହତ୍ୟା ମାମଲାରେ ମୋଟ 16 ଜଣ ଅଭିଯୁକ୍ତ ହୋଇଛନ୍ତି ଗିରଫ। ଭେଣ୍ଟିଲେଟରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭେଣ୍ଟିଲେଟରକୁ ସିଫ୍ଟ ହୋଇଥିବା ସୂଚନା। ଚିକିତ୍ସା ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କଲେ ମା। କ୍ୟାପିଟାଲ ହସ୍ପିଟାଲ ପିଜିଆଇଏମ୍ଇଆର୍କୁ ମିଳିନି ଅଗ୍ନି ନିରାପତ୍ତା ଏନ୍ଓସି। ରାଜଧାନୀର ପ୍ରମୁଖ ସରକାରୀ ହସ୍ପିଟାଲରେ ରୋଗୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଦୈନିକ ଅଗ୍ନି ନିରାପତ୍ତା ଅଡିଟ୍ କରାଯାଉଛି ବୋଲି କହିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଶିମିଳିପାଳ ଟାଇଗର ରିଜର୍ଭରେ ପ୍ରଥମ ପର୍ଯ୍ୟାୟ ବ୍ୟାଘ୍ର ଗଣନା। 103 ବିଟ୍ରେ 103 ପ୍ରଶିକ୍ଷିତ ସର୍ଭେ ଦଳ ନିୟୋଜିତ। ଟାଇଗର ରିଜର୍ଭର 1321ଟି ଗ୍ରିଡ୍ରେ କରାଯିବ ବ୍ୟାପକ କ୍ୟାମେରା ଟ୍ରାପିଂ। ବିହାର ନିର୍ବାଚନରୁ ଲାଲୁଙ୍କ ପରିବାରକୁ ଲାଗିଛି ଶକ୍ତ ଝଟକା। ଫଳାଫଳ ଆସିବାର 24 ଘଣ୍ଟା ନ ବିତୁଣୁ ରାଜନୀତି ଓ ପରିବାର ଛାଡ଼ିଲେ ଲାଲୁଙ୍କ ଝିଅ ରୋହିଣୀ। ସଞ୍ଜୟ ଯାଦବଙ୍କ ଉପରେ ଆଣିଲେ ଗୁରୁତର ଅଭିଯୋଗ। ଏନ୍ଏଚ୍ରେ ଯାତ୍ରା କରୁଥିବା ଚାଳକଙ୍କ ପାଇଁ ବଡ଼ ଖବର। ଫାସ୍ଟ୍ୟାଗ୍ ବ୍ୟବହାର ନକଲେ ଦେବାକୁ ପଡ଼ିବ ଦୁଇଗୁଣା ଟୋଲ୍। ନଗଦ ପାଇଁ ଦେୟ ଦ୍ୱିଗୁଣିତ। ଡିଜିଟାଲ ପେମେଣ୍ଟ ପାଇଁ ମାତ୍ର 1.25 ଗୁଣ ଦେୟ ଦେବାକୁ ହେବ। ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ ସିଷ୍ଟମ। ସୁରକ୍ଷିତ ଓ ଟେକ୍ନିକାଲି ଉନ୍ନତ କରିବା ପାଇଁ ପାସପୋର୍ଟ ସେବା ପ୍ରୋଗ୍ରାମ V2.0 ଲାଗୁ କରିଛନ୍ତି ଭାରତ ସରକାର। ନିଜ ନିଷ୍ପତ୍ତିରୁ ୟୁଟର୍ନ ମାରିଲେ ଆମେରିକା ରାଷ୍ଟ୍ରପତି। ଦୈନିକ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରୁ ହ୍ରାସ କଲେ ଶୁଳ୍କ। ଦାମ ବୃଦ୍ଧି ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଆମେରିକା ନାଗରିକ।